ଚାଲିଛି ଚୈତ୍ର ମାସ। ମା ବାହାରିଛନ୍ତି ସହର ବୁଲି। ଝୁଣା ଧୂପର ବାସ୍ନାରେ ମହକି ଉଠୁଛି ସାରା ପରିବେଶ। ଦୀର୍ଘ 2 ବର୍ଷ ପରେ ମିଳନ ହୋଇଛି ଭକ୍ତ ଆଉ ଭଗବାନଙ୍କର। ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ହୋଇଉଠିଛି ପୁରା ନବରଙ୍ଗପୁର ଜିଲ୍ଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଅଛପା ନଥିବ ଯେ ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପୀଠ ହେଉଛି ନବରଙ୍ଗପୁର ସହର। ସେଥିମଧ୍ୟରୁ ସାବରୀତନ୍ତ୍ର ପୀଠ ହେଉଛି ମା ଭଣ୍ଡାର ଘରଣୀଙ୍କ ପୀଠ। ଆଉ ଏଠାରେ ଆରମ୍ଭ ହୋଇଯାଇଛି ମା ବୁଢ଼ୀ ଠାକୁରାଣୀଙ୍କ ନବଦିନାତ୍ମକ ଘଟଯାତ୍ରା। ଏହି ଠାକୁରାଣୀଙ୍କ ଘଟଯାତ୍ରା ସହ ଯୋଡ଼ି ହୋଇଯାଇଛି ଅନେକ ପରମ୍ପରା ଆଉ କିମ୍ବଦନ୍ତୀ। ଆଦିବାସୀ ରୀତିନୀତି ପରମ୍ପରା ଅନୁସାରେ ମା କେଉଁ ଅନାଦି କାଳରୁ ଏହି ପୂଜା ପାଇ ଆସୁଛନ୍ତି। ଚଳିତ ବର୍ଷ ମାଙ୍କର ଏହି ଘଟଯାତ୍ରା ପାଇଁ ଉତ୍ସବମୁଖର ହୋଇଉଠିଛି ଗାଁଠୁ ସହର। ପରମ୍ପରା ଅନୁସାରେ ଏହି ମେଳଣ ଯାତ୍ରାରେ 9 ଜଣ ମହିଳା ମାଙ୍କ ଘଟଯାତ୍ରାରେ ସାମିଲ ହୁଅନ୍ତି। ଚାରିଗୋଟି ଘଟ ଯଥା ପ୍ରଥମ ମା ବୁଢ଼ୀ ଠାକୁରାଣୀ, ମା ଭଣ୍ଡାର ଘରଣୀ, ମାଉଲି ମା ଓ କନକ ଦୁର୍ଗାଙ୍କ ଚାରୋଟି ଘଟ ସହ ଚାରୋଟି ମାଙ୍କ ଆଜ୍ଞାମାଳ ପାଇଁ ଗୋଟିଏ ଛତର, ଦୁଇ ଗୋଟି ଧ୍ୱଜା, ମାଙ୍କ ମାର୍ଗକୁ ପବିତ୍ର କରି ନେବା ପାଇଁ ଗୋଟିଏ ହଳଦୀ ପେଡ଼ି ଓ ଛଡ଼ା ଫୁଲ ରଖିବା ପାଇଁ ଆଉ ଏକ ଟୋକେଇକୁ ସାମିଲ କରାଯାଏ। ଆଦିବାସୀ ମହିଳାମାନଙ୍କ ଦ୍ୱାରା ମାଟିରେ ତିଆରି ମାଙ୍କ ଘଟକୁ ସିନ୍ଦୁର, ହଳଦୀ, ଚନ୍ଦନ, ଶାଢ଼ୀ, ଚୁଡ଼ି ଦ୍ୱାରା ମାଙ୍କ ବିଗ୍ରହର ରୂପ ଦେଇ ପୂଜା ଅର୍ଚ୍ଚନା ପାଇଁ ଭଣ୍ଡାର ଘରଣୀଙ୍କ ପୀଠରେ ସ୍ଥାପନ କରାଯାଏ। ମାଙ୍କ ମୁଖ୍ୟ ପୂଜକଙ୍କ ଦ୍ୱାରା ଘଟଗୁଡ଼ିକର ପ୍ରାଣ ପ୍ରତିଷ୍ଠା ପରେ ସମସ୍ତ ଘଟ ଏକ ପଟୁଆରରେ ଗ୍ରାମଦେବୀ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଯାଆନ୍ତି। ସେଠାରେ ପୂଜା ଅର୍ଚ୍ଚନା ପରେ ରାଜାରାଜୁଡ଼ା ଅମଳର ପରମ୍ପରା ଅନୁଯାୟୀ ରାଜପରିବାରର ସଦସ୍ୟ ପ୍ରଥମେ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ପରେ ମା ବାହାରିଥାନ୍ତି ସହର ପରିକ୍ରମା ପାଇଁ। ପ୍ରତ୍ୟେକ ଦିନ କିଛି କିଛି ସାହିକୁ ଯାଇ ପ୍ରତ୍ୟେକ ଘର ଦୁଆରେ ପୂଜା ପାଇଥାନ୍ତି ମା। ମାଙ୍କ ଆଗମନକୁ ନେଇ ପ୍ରତ୍ୟେକ ଘର ଅଗଣାକୁ ଗୋବର ଛଡ଼ାରେ ମାର୍ଜିତ କରି ଲାଲ ମାଟିର ଆସ୍ଥାନ ଉପରେ ସିନ୍ଦୁର, ଝୋଟି, ଚିତା ଦେଇ ମୁଆଁ, ନଡ଼ିଆ, କଦଳୀ, ଧୂପଦୀପ ସଜାଡ଼ି ମାଙ୍କ ଆସିବା ବାଟକୁ ଚାହିଁ ରହିଥାନ୍ତି ଭକ୍ତ। ଯେହେତୁ ବର୍ଷରେ ଥରେ ହିଁ ମା ଆସନ୍ତି ଭକ୍ତଙ୍କ ଦୁଆରକୁ, ସେଥିଲାଗି ଝୁଣା ଧୂପ ବାସ୍ନାରେ ମହକି ଉଠେ ସାରା ଅଞ୍ଚଳ। ଘଣ୍ଟବାଦ୍ୟ, ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଉଠେ ସମଗ୍ର ଅଞ୍ଚଳ।
ପରେ ମା ବାହାରିଛନ୍ତି ସହର ବୁଲିବାକୁ। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ଭଣ୍ଡାରଘରଣୀ, ବୁଢ଼ୀ ଠାକୁରାଣୀ, ବାଟଦେବୀ, ଗ୍ରାମଦେବୀ ଚାରିଜଣ ବାହାରୁଛନ୍ତି। ଆମେ ସନ୍ଧ୍ୟା ହେଲେ ଝୋଟି ଛଡ଼ା ପକେଇକି, ରଙ୍ଗମାଟି ଲିପିକି ଝୋଟି ଦେଉଛୁ। ତାପରେ ମାଆଙ୍କ ପାଇଁ ଭୋଗ ସଜାଡ଼ୁଛୁ, ପଣା, ମୁଆଁ, ନଡ଼ିଆ, କଦଳୀ, ଝରା।
ଜୟ ମା ଭଣ୍ଡାର ଘରଣୀ। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆମେ ଘରୁ ବାହାରକୁ ବାହାରି ପାରୁନଥିଲୁ, ଠାକୁରଙ୍କର ପୂଜା ମଧ୍ୟ ଭଲ ଭାବରେ କରିପାରୁନଥିଲୁ। ତ ସେ ତାହା ଗୋଟେ ମନରେ ଦୁଃଖଟା ରହିଯାଇଥିଲା, କିନ୍ତୁ କାହାକୁ ପରିପ୍ରକାଶ କରିପାରୁନଥିଲୁ। କ'ଣ କରିବା, ସମସ୍ତଙ୍କର ସୁଖ ପାଇଁ ତ ଘରେ ବନ୍ଦୀ ହେବାକୁ ପଡ଼ିଥାଏ। ତେଣୁକରି ମା ବି ଯେମିତି ବନ୍ଦୀ ଥିଲେ, ଆମେ ବି ସେମିତି ବନ୍ଦୀ ହେଇକି ଘରେ ଥିଲୁ। କିନ୍ତୁ 2 ବର୍ଷ ପରେ ଯେଉଁ କରୋନା କଟକଣା ଯୋଗୁଁ ମା ଏଇ ବର୍ଷଟା ବାହାରକୁ ଆସିଛନ୍ତି।
ଚୈତ୍ର ମାସ ବୋଲିକି ଭିଡ଼ ଅଛନ୍ତି ମା। ଏବେ ଚୈତ୍ର ମାସ ମଙ୍ଗଳବାର ଦିନ ନବରାତ୍ରିରେ ଚାଲିଛି। ଘଣ୍ଟ ମା ସହର ଟାଉନ୍ ସାରା ବୁଲିବେ ଆଉ ଗାଁ ଗହଳି ମଧ୍ୟ ବୁଲିବେ ଆଉ ଭିଡ଼ ମଧ୍ୟ ମନ୍ଦିରରେ ରହୁଛି ମଙ୍ଗଳବାର ବୋଲିକି। ମା ପୁରୁଣା ମନ୍ଦିରଟା ଏଇଟା। ଚୈତ୍ର ମାସ ସବୁ ବର୍ଷ ଏଇଠି ନବରାତ୍ରି ହେଉଛି ଆଉ ଘଣ୍ଟ ମହାପ୍ରଭୁ ଟାଉନରେ, ସାହିରେ ଆଉ ଗାଁରେ ମଧ୍ୟ ବୁଲୁଛନ୍ତି। 5ଟା, ସନ୍ଧ୍ୟା 5ଟାରେ ବାହାରିକି ରାତିରେ 12ଟା, ଘଣ୍ଟେ 2ଟା ହେଇଯାଇପାରେ ଆସିଲା ବେଳକୁ। ଆସୁଛନ୍ତି ଯିଏ ଯିଏ ମାନେ ଯାହାର ଦୁଃଖ ଦୂର ହେବା ପାଇଁ ବୋଲିକି ମାନସିକ କରିଥାଉଛନ୍ତି, କାହାର ଦେହ ଭଲ ନଥାଇଲେ ଭଲ ହେବା ପାଇଁ ବୋଲିକି ମାନସିକ କରିଥାଉଛନ୍ତି।
ଯେଉଁଟାକି ମାଆଙ୍କର ଘଟ ସ୍ଥାପନା ହେବ ଆଜି। ଆମର ପାରମ୍ପରିକ ରୀତିନୀତି ଅନୁଯାୟୀ, ଆଦିବାସୀ ପରମ୍ପରା ଏବଂ ଆମର ପରିବାରର ପରମ୍ପରା ଇଏରେ ଆଜି ମାଆଙ୍କୁ ପ୍ରାଣ ପ୍ରତିଷ୍ଠା କଲୁ। ଆଉ 9 ଦିନ ଧରିକି ଏଇ ଯାତ୍ରା ଚାଲିବ। ଦେଖନ୍ତୁ କେତେ ଉତ୍ସବ ମୁଖର ହେଲା। ମାନେ 2 ବର୍ଷ ହେଲା କୋଭିଡ଼ କଟକଣାରେ ନାହିଁ, ଲୋକ କେମିତି ହେଉଥିଲେ, ଆଜି ଯେଉଁ ଆମକୁ କେତେ ଖୁସି ଲାଗୁଛି।
ବିଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ମାଙ୍କର ଏହି ଯାତ୍ରା ନିରାଡମ୍ବର ଭାବେ ଅନୁଷ୍ଠିତ ହେଉଥିବା ବେଳେ ମା ମଧ୍ୟ ସହର ପରିକ୍ରମାରେ ବାହାରି ନଥିଲେ। କିନ୍ତୁ ଚଳିତ ବର୍ଷ ବହୁ ଆଡ଼ମ୍ବର ସହକାରେ ମା ସହର ପରିକ୍ରମାରେ ବାହାରି ଘରକୁ ଘର ଯାଇ ପୂଜା ପାଉଥିବା ହେତୁ ଶ୍ରଦ୍ଧାଳୁଙ୍କ ମନରେ ବହୁତ ଖୁସି। ମାଙ୍କୁ ପାଖରେ ପାଇ ଭକ୍ତ ଆତ୍ମବିଭୋର ହେବା ସହିତ ସହରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପ୍ରତିବର୍ଷ ଚୈତ୍ର ମାସରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଗହଳିକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।